ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର, ଆସନ୍ତୁ ଜାଣିବା। ଗ୍ରାମାଞ୍ଚଳ ସଂକ୍ରମଣରେ ଓଡ଼ିଶା ଦେଶରେ 3 ନମ୍ବର। ଏବେ ଦୈନିକ 80% ସଂକ୍ରମଣ ଗାଁରୁ। କୋଲକାତାକୁ ଏୟାରଲିଫ୍ଟ ହେବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଉନ୍ନତ ଚିକିତ୍ସା ପାଇଁ ଇଗ୍ମୋ ସପୋର୍ଟରେ ଏୟାର ଆମ୍ବୁଲାନ୍ସରେ ଯିବେ ଦେବାଶିଷ। କରୋନା ଆକ୍ରାନ୍ତ ପରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ଡାକ୍ତର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ, ସିଧା ହସ୍ତକ୍ଷେପ କରିବାକୁ ଦାବି। କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ କଲେ 10 ବର୍ଷ ଜେଲଦଣ୍ଡ ଓ ତୁରନ୍ତ ମାମଲାର ଫଇସଲା ପାଇଁ ନିବେଦନ। ପାକିସ୍ତାନକୁ ଭାରତର ଚେତାବନୀ, ସୀମାରେ ଚୋରା କାରବାର ବନ୍ଦ କର, ନହେଲେ ପରିଣାମ ହେବ ଭୟଙ୍କର। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅସୁସ୍ଥ, କରୋନାରେ ସଂକ୍ରମିତ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସିତ। ସେଲ୍ଫି ନେବା ବେଳେ କାଂସବାହାଲ ଡ୍ୟାମ୍ରେ ଖସି ପଡ଼ିଲେ ଦୁଇ ଯୁବକ, ଜଣେ ମୃତ୍ୟୁ ଆଉ ଜଣେ ଗୁରୁତର। ରାଜ୍ୟରେ ତଳମୁହାଁ ହେଉଛି କରୋନା ସଂକ୍ରମଣ ହାର। ଗୋଟିଏ ଦିନରେ 6118 ନୂଆ ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ଦୈନିକ ସଂକ୍ରମଣ ଭିତରେ 2 ମାସରେ ସଂକ୍ରମିତ ସବୁଠୁ କମ୍। ସଂକ୍ରମଣ କମିବା ପରେ ବିଭିନ୍ନ ରାଜ୍ୟରେ ଲକଡାଉନର କୋହଳ। ଅନଲକ୍ ପରେ ଦିଲ୍ଲୀ ରାଜରାସ୍ତାରେ ପ୍ରବଳ ଗହଳି, ଟ୍ରାଫିକ୍ ଜାମ୍। ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଚକଡେରା ପରେ ଚାରିନାହକ ଆରମ୍ଭ, ଦଣ୍ଡା ତିଆରିରେ ଲାଗିଛନ୍ତି ମହାରଣା ସେବାୟତ। ଚତୁର୍ଥ ରାଉଣ୍ଡରେ ପହଞ୍ଚିବା ପରେ ବି ଫ୍ରେଞ୍ଚ ଓପନରୁ ଓହରିଲେ ରୋଜର ଫେଡେରର। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ସନ୍ଧ୍ୟା ସମୟର ଖବର। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁଜ୍ ଅଲଫାଜର ନ୍ୟୁ ଅପଡେଟ୍ ସବୁ ଆପଣମାନେ ସହଜରେ ପାଇପାରିବେ। ନମସ୍କାର।